ଭୟରେ ଅଞ୍ଚଳବାସୀ। ଗାଁ ମୁହାଁ ହେଉଛନ୍ତି ଭାଲୁ। କଟୁଛି ଶହ ଶହ ଗଛ। କୋରାପୁଟ ଜିଲ୍ଲା ବରିଗୁମ୍ଫା ବି ସିଂହପୁର ଅଞ୍ଚଳରେ ଦିନକୁ ଦିନ ଆତଙ୍କ ଖେଳାଉଛି ଭାଲୁ। ଭୟ ଭିତରେ ଜୀବନ କାଟୁଛନ୍ତି ଗ୍ରାମବାସୀ ଓ ଚିନ୍ତାରେ ଅଛନ୍ତି ବନ କର୍ମଚାରୀ। ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ନାମରେ ଅଞ୍ଚଳବାସୀ ଆଣିଛନ୍ତି ବଡ଼ ଅଭିଯୋଗ। ଜଙ୍ଗଲ ସୁରକ୍ଷା କରିବା ବଦଳରେ ଜଙ୍ଗଲରୁ ଗଛ କାଟି କରୁଛନ୍ତି ସଫା ବୋଲି ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାର ବରିଗୁମ୍ଫା ବନାଞ୍ଚଳ ଅଧିକାରୀଙ୍କ ଉପରେ ଆସିଥିବା ଏହି ଅଭିଯୋଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ପର୍ଯ୍ୟନ୍ତ ଜଙ୍ଗଲରେ ଗଛର ସଂଖ୍ୟା ବହୁତ କମ୍ ଅଛି। ଖାଲି ଲଗାଇ ଦେଉଛନ୍ତି, କିନ୍ତୁ ଗଛ କିଭଳି ବଢ଼ିବ, କିଭଳି ତା'ର ଯତ୍ନ ନିଆଯିବ ଏବଂ ଭାଲୁକୁ ମଧ୍ୟ ବିଶେଷ କରି କିଭଳି ଜଙ୍ଗଲରେ ଖାଦ୍ୟ ମିଳିବ, ସେଥିପ୍ରତି ଫରେଷ୍ଟ ଡିପାର୍ଟମେଣ୍ଟର କିଛି ବି ଧ୍ୟାନ ରହୁନାହିଁ। ଯାହାଫଳରେ ଭାଲୁ ଆଜି ଗାଁ ମୁହାଁ ଏବଂ ଲୋକ ଭୟଭୀତ ହେଉଛନ୍ତି ଭାଲୁ ଆତଙ୍କରୁ ବଞ୍ଚିବା ପାଇଁ।
ଦେଖନ୍ତୁ, ଜଙ୍ଗଲ ବର୍ତ୍ତମାନ ଆମର ରିଜର୍ଭ ଫରେଷ୍ଟ ପ୍ରାୟ ଆମ ଗାଁକୁ ଘେରିକି ରହିଛି, ଯାହାଫଳରେ ବୃକ୍ଷଲତା ଯେଉଁ ପରିମାଣରେ କଟାଯାଉଛି, ତା'ର ବି କୌଣସି ପ୍ରକାର ସେ ସୁରକ୍ଷିତ କରିବା ପାଇଁ ଆମର କର୍ମଚାରୀ ବି ନାହାନ୍ତି।
ଆମେ ବହୁତ ପ୍ରକାର ନିବେଦନ କରିବା ସତ୍ତ୍ୱେ, ଆଲୋଚନା କରିବା ସତ୍ତ୍ୱେ ଜଙ୍ଗଲ ବିଭାଗ କର୍ଣ୍ଣପାତ କରୁନାହିଁ।
କୋରାପୁଟ ଜିଲ୍ଲା ବରିଗୁମ୍ଫା ବ୍ଲକର ବି ସିଂହପୁର, ହରିଡ଼ାଗୁଡ଼ା, ଚମ୍ପାପଦର, ରଣସପୁର ଓ କାଠରଗଡ଼ା ପଞ୍ଚାୟତ ଅଞ୍ଚଳରେ ଥିବା ଜଙ୍ଗଲ ଧୀରେ ଧୀରେ ସଫା ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଚିନ୍ତା ଦେଖାଦେଇଛି। ଜଙ୍ଗଲ ଶୂନ୍ୟ ହୋଇଥିବାରୁ ଗାଁ ମୁହାଁ ହେଉଛନ୍ତି ଭାଲୁ। ପୂର୍ବରୁ ଘଞ୍ଚ ଜଙ୍ଗଲ ଗଭୀର ଓ ସବୁଜ ଥିଲା। ବନ୍ୟଜନ୍ତୁମାନଙ୍କ ନିଜସ୍ୱ ଆଶ୍ରୟ ଓ ଖାଦ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଜଙ୍ଗଲ ଧୀରେ ଧୀରେ ଶୂନ୍ୟ ହେଉଥିବାରୁ ଭାଲୁ ଓ ଅନ୍ୟାନ୍ୟ ବନ୍ୟପ୍ରାଣୀ ଖାଇବାକୁ ନ ପାଇ ଗାଁ ମୁହାଁ ହେଉଛନ୍ତି। ଗତ କିଛି ମାସ ଧରି ଅନେକ ଗ୍ରାମରେ ଭାଲୁ ଆକ୍ରମଣ ଘଟଣା ବଢ଼ି ଚାଲିଛି। ଏପରି ଘଟଣାରେ ଅନେକ ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅଞ୍ଚଳରେ ଦିନ ଦ୍ୱିପହରରେ ମଧ୍ୟ ଲୋକେ ଘରୁ ବାହାରିବାକୁ ଭୟଭୀତ ହେଉଛନ୍ତି। ସରକାର ପ୍ରତିବର୍ଷ ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଓ ପରିବେଶ ସଂରକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବନ ମିଶନ, ଗ୍ରୀନ୍ ଓଡ଼ିଶା, ଜୀବ ବିବିଧତା ଯୋଜନା ଭଳି ଅନେକ ପ୍ରକଳ୍ପ ଚାଲିଛି। କିନ୍ତୁ ଗଛ ଯେତେ କାଟୁଛନ୍ତି, ସେତେ ଲଗାଉଛନ୍ତି କି? ଏହି ପ୍ରଶ୍ନ ଏବେ ଗାଁରେ ଉଠିଛି। ବି ସିଂହପୁର ଗ୍ରାମ ବାସିନ୍ଦାମାନେ କହିଛନ୍ତି, ଜଙ୍ଗଲ ସୁରକ୍ଷା ଦେବା ଯେଉଁ ଅଧିକାରୀଙ୍କ ଦାୟିତ୍ୱ, ସେ ଗଛ କଟାଯାଉଥିବା ଜାଣି ବି ଚୁପ୍ ଅଛନ୍ତି। ସରକାର ଟଙ୍କା ଦେଉଛି ସୁରକ୍ଷା ପାଇଁ, କିନ୍ତୁ ଏଠି ହେଉଛି ଗଛର ହତ୍ୟା। ଜଙ୍ଗଲ ନଷ୍ଟ ହେଲେ ପ୍ରାଣୀମାନେ ଗାଁକୁ ଆସିବା ସ୍ୱାଭାବିକର କଥା। ଅଞ୍ଚଳବାସୀଙ୍କ ଅଭିଯୋଗ ହେଉଛି, ବରିଗୁମ୍ଫା ବନାଞ୍ଚଳ ଅଧିକାରୀ ଓ କିଛି ବନ କର୍ମଚାରୀ ମିଶି ଜଙ୍ଗଲ ଗଛ ଦିନ ରାତି କାଟି ସଫା କରିବା ଓ କାଠ ଚାଲାଣ କରିବାରେ ଲିପ୍ତ ଅଛନ୍ତି। କିଏ ମୁହଁ ଖୋଲିଲେ ତାକୁ ବିଭିନ୍ନ ସମୟରେ ଅଧିକାରୀମାନେ ହଇରାଣ କରୁଥିବା ଶୁଣିବାକୁ ମିଳିଛି। ସାଧାରଣ ଲୋକ ମୁହଁ ଖୋଲିବାକୁ ଭୟ କରୁଛନ୍ତି। ସ୍ଥାନୀୟ ଜନସାଧାରଣ ମଧ୍ୟ କହୁଛନ୍ତି ଯେ ବନ ବିଭାଗ ଭାଲୁର ଗତିପଥ ନିରୀକ୍ଷଣ କରି ଜନସଚେତନତା ଶିବିର ଆୟୋଜନ କରିବା ଓ ସତର୍କତା ସୂଚନା ବୋର୍ଡ ଲଗାଇବା ଆବଶ୍ୟକ। ସାଧାରଣ ଲୋକଙ୍କ ମତ, ବନ କର୍ମଚାରୀ ଯଦି ଗଛ ସୁରକ୍ଷା କାମରେ ଧ୍ୟାନ ଦିଅନ୍ତେ, ତେବେ ବନ୍ୟପ୍ରାଣୀମାନେ ଗାଁକୁ ଆସିବା ବନ୍ଦ କରନ୍ତେ, ଜୀବନ ମଧ୍ୟ ସୁରକ୍ଷିତ ରୁହନ୍ତା। ଜଙ୍ଗଲ ସୁରକ୍ଷା କାଗଜରେ ନୁହେଁ, ମାଟିରେ କାମ ହେବା ଦରକାର ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଏଠି ଜଙ୍ଗଲ ଜୀବନର ରେଖା। ଏଠି ଗଛ ଓ ପ୍ରାଣୀ ଦୁହେଁ ଗାଁ ଓ ପରିବେଶକୁ ସୁସ୍ଥ ରଖନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ଅଭିଯୋଗ ଉପରେ ବରିଗୁମ୍ଫା ବନାଞ୍ଚଳ ଅଧିକାରୀଙ୍କୁ ଫୋକସ ପ୍ଲସର ପ୍ରତିନିଧି ବାରମ୍ବାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଧିକାରୀ ବାବୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଲୋକେ ଆଶା କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।